Hello everyone, welcome back you all students. Finally ଆସିଗଲା ଆପଣମାନଙ୍କ ପାଇଁ 2 ମାର୍କ ଆଉ 3 ମାର୍କର ସିଲେକ୍ସନ୍ କ୍ୱେଶ୍ଚିନ୍। ସିଲେକ୍ସନ୍ ତ ନୁହଁ, ଫାଇନାଲ୍ ସିଲେକ୍ସନ୍ ଆପଣମାନଙ୍କର ଇକୋନୋମିକ୍ସର। ଠିକ୍ ଅଛି, ତ ଏଇଟା both regular and ex regular ପିଲାମାନଙ୍କ ପାଇଁ ରହିବ। ଆପଣଙ୍କ ପାଇଁ ଟେନସନ୍ ନେବାର ନାହିଁ। Regular and ex regular both ପିଲା ଏଠି ଦେଖିପାରିବେ କ୍ଲାସ୍କୁ। ଓକେ, ବାସ୍ କଥା ହେଉଛି କ'ଣ, ଏକ୍ସ ରେଗୁଲାର ପିଲାଙ୍କର ୟୁନିଟ୍ ୱାନ୍ ଆସୁଛି। ତ ଏଠି ୟୁନିଟ୍ ୱାନ୍ର କ୍ୱେଶ୍ଚିନ୍କୁ ମୁଁ ନେଇନି, ଯେହେତୁ ଆମର ରେଗୁଲାର ପିଲା ମାନେ ଅଧିକ ଅଛନ୍ତି। ତ ଏକ୍ସ ରେଗୁଲାର ପିଲା ଯେହେତୁ କମ୍, ମୁଁ ଆଉ ୟୁନିଟ୍ ୱାନ୍କୁ ଏଠି ନେଇନି। ବଟ୍ ଆପଣ ଚାହିଁଲେ ବି ୟୁନିଟ୍ ୱାନ୍କୁ ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। ତା ଅରରେ କ୍ୱେଶ୍ଚିନ୍ ଥିବ, ଆପଣ କରିପାରିବେ। ଠିକ୍ ଅଛି, ଏଠି ୟୁନିଟ୍ ଟୁରୁ ଲାଷ୍ଟ ୟୁନିଟ୍ ପର୍ଯ୍ୟନ୍ତ ଆପଣଙ୍କର କ୍ୱେଶ୍ଚିନ୍ ସବୁ କିଛି ଅଛି। ତ ଆନ୍ସର୍ କେଉଁଠୁ ପାଇବେ ତା ବି କହିବି। ତା ସହିତ କ୍ୱେଶ୍ଚିନ୍ ଗୁଡ଼ାକ କେତେ ଇମ୍ପୋର୍ଟାଣ୍ଟ ଆପଣ ଜାଣନ୍ତୁ କି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନିହାତି ଭାବରେ ପଡ଼ିବ। ଓକେ, ଗ୍ୟାରେଣ୍ଟି କ୍ୱେଶ୍ଚିନ୍ ପଡ଼ିବ ମାନେ ପଡ଼ିବ। ଓକେ, ଭାବିବାର ନାହିଁ। ଗ୍ୟାରେଣ୍ଟି କ୍ୱେଶ୍ଚିନ୍ ଘଣ୍ଟା ଘଣ୍ଟା ଲାଗି ଆନାଲିସିସ୍ କରିକି ବାହାର କରିଛି। ଏମିତି ସେମିତି ବାହାର କରିଦେନି ଯେ ପଡ଼ିବନି, ଗ୍ୟାରେଣ୍ଟି ନଥିବ, ଏମିତି ନାହିଁ। ବହୁତ ଟାଇମ୍ ଦେଇଛି, ବହୁତ ଘଣ୍ଟା ଘଣ୍ଟା ସମୟ ଦେଇକି ୟାକୁ ବାହାର କରିଛି। ଗ୍ୟାରେଣ୍ଟି କ୍ୱେଶ୍ଚିନ୍ ପଡ଼ିବ ମାନେ ପଡ଼ିବ। ବାସ୍ ଏତିକି ପଢ଼ି ଦିଅନ୍ତୁ, ନିଶ୍ଚିନ୍ତରେ ରୁହନ୍ତୁ, ଆଉ କିଛି ଟେନସନ୍ ନେବାର ନାହିଁ। ବଟ୍ ପିଲାମାନେ, ମହାମାରାଥନକୁ ବିଲକୁଲ ମିସ୍ କରିବେନି। ମହାମାରାଥନକୁ ବିଲକୁଲ ମିସ୍ କରିବେନି, କାରଣ ଆମେ ଏଇ କ୍ୱେଶ୍ଚିନ୍ ଯେଉଁଟା ମୁଁ ଆପଣଙ୍କୁ ଦେବି ଏବେ, ଏଇ କ୍ୱେଶ୍ଚିନ୍ ଗୁଡ଼ାକ ସେଥିରେ ପୁଣି ଆମେ ରିଭିଜନ୍ ବି କରିବା। ତା ସହିତ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ଗୋଟେ ଦୁଇଟା ବି ଦେଖିଦେବା ସେଫ୍ଟି ପାଇଁ। ଓକେ, ତେଣୁ ଚାଲନ୍ତୁ, ଆଉ ଡେରି କରିବାନି। ମୁଁ କ୍ୱେଶ୍ଚିନ୍ ଗୁଡ଼ାକ ଆପଣଙ୍କୁ କହି ରଖୁଛି। ଆନ୍ସର୍ ଗୁଡ଼ାକ କେଉଁଠୁ ପାଇବେ ତା ବି କହିବେ, ନିହାତି ଆନ୍ସର୍ ଦେବି, don't worry. ଦେଖନ୍ତୁ, ଇଂଲିଶ ମିଡ଼ିୟମରେ ପିଲାମାନେ ଦେଇପାରିଲିନି, ହେଲା, ସରି, ଇଂଲିଶ ମିଡ଼ିୟମରେ ଦେଇପାରିଲିନି 2 ମାର୍କ ଆଉ 3ମାର୍କ, ବଟ୍ ଲଙ୍ଗ କ୍ୱେଶ୍ଚିନ୍ ଦେବି, ହେଲା। ଯେଉଁମାନେ ଇଂଲିଶ ମିଡ଼ିୟମ ପିଲା ଅଛନ୍ତି, ୟାକୁ ଟିକେ ଟ୍ରାନ୍ସଲେଟ୍ କରିଦେବାକୁ ଟ୍ରାଏ କରନ୍ତୁ, ହେଇଯିବ ଟ୍ରାନ୍ସଲେଟ୍। ବହୁତ ଇଜି ଜିନିଷ ଗୁଡ଼ାକ ଟ୍ରାନ୍ସଲେଟ୍ ହେଇଯିବ। ଆଉ ଆପଣ ଟିକେ ନାକୁ ଇଂଲିଶ ମିଡ଼ିୟମ ପିଲା ଯେଉଁମାନେ ଅଛନ୍ତି, don't worry, ମୁଁ ଲଙ୍ଗ କ୍ୱେଶ୍ଚିନ୍ ଦେଲାବେଳେ ଆପଣଙ୍କୁ ଦେଇଦେବି, ବହୁତ ଓଡ଼ିଆ ଆଣ୍ଡ ଇଂଲିଶରେ ଦେବି, ବଟ୍ ଏଇଟା ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ଷ୍ଟାର୍ଟ କରିବା। କ୍ରମ ହ୍ରାସମାନ ସୀମାନ୍ତ ଉତ୍ପାଦ, ଏସବୁ 2 ମାର୍କ ପିଲାମାନେ, ହେଲା, 2 ମାର୍କ। କ୍ରମ ହ୍ରାସମାନ ସୀମାନ୍ତ ଉତ୍ପାଦ, ଏକକ ସ୍ଥିତିସ୍ଥାପକ ଚାହିଦା, ହାରାହାରି ଉତ୍ପାଦ, ଦୀର୍ଘକାଳ ଯୋଗାଣ ରେଖା ବା ଯୋଗାଣ ଫଳନ ଆସିପାରେ ବା ଯୋଗାଣ କ'ଣ ବୋଲି ଆସିପାରେ ତ ସଂଜ୍ଞା। ଉତ୍ପାଦନର ସାଧନ, ଉତ୍ପାଦନ ସାଧନ କ'ଣ ପଚାରିବ। ଏସବୁ କ'ଣ ଲଗେଇବେ, ହେଲା। ମୁଁ ଖାଲି ଏମିତି ଲେଖିଦେଇଛି, ଆପଣ ଲଗେଇବେ କ'ଣ, ହେଲା, କାରଣ 2 ମାର୍କରେ କ'ଣ ବାଲା କ୍ୱେଶ୍ଚିନ୍ ଆସିବ, କନସେପ୍ଟ ବେସ୍ଡ କ୍ୱେଶ୍ଚିନ୍। ଦର ସ୍ଥିତିସ୍ଥାପକତା କ'ଣ, ହାରାହାରି ଆୟ କ'ଣ, ବାସ୍ତବ ପରିବ୍ୟୟ ପଚାରିପାରେ, ନହେଲେ ପ୍ରକୃତ ପରିବ୍ୟୟ ପଚାରିପାରେ, ନହେଲେ ଅର୍ଥନୈତିକ ପରିବ୍ୟୟ ପଚାରିପାରେ, ନହେଲେ ବିକଳ୍ପ କି ହିସାବଭୁକ୍ତ, ଯେକୌଣସି ଗୋଟିଏ ପରିବ୍ୟୟରୁ ତ କ୍ୱେଶ୍ଚିନ୍ ପଚାରିବ। ନହେଲେ ସିଧାସଳଖ ଆପଣଙ୍କୁ ପଚାରିଦେବ ପରିବ୍ୟୟ କ'ଣ। ଠିକ୍ ଅଛି, ପରିବ୍ୟୟର ଟାଇପ୍ସରୁ ଯେକୌଣସି ଗୋଟାଏ ପଚାରିବ, ଅଦରୱାଇଜ୍ ଡାଇରେକ୍ଟଲି ପଚାରିବ ପରିବ୍ୟୟ କ'ଣ। ଠିକ୍ ଅଛି, ନେକ୍ସଟ, ଆୟର ଚକ୍ରୀୟ ପ୍ରବାହ କ'ଣ, ସୀମାନ୍ତ ଆୟ, ଅଳ୍ପାଧିକାର ବଜାର, ଏକାଧିକାର ବଜାର, ସନ୍ତୁଳନ ଦର, ଏକାଧିକାର ମୂଳକ ପ୍ରତିଯୋଗିତା। ତାପରେ ବଜାର କ'ଣ, ମୋଟ ପରିବ୍ୟୟ କ'ଣ, ପ୍ରତିଗାମୀ କର କ'ଣ, ସାମୂହିକ ଚାହିଦା ପଡ଼ିପାରେ, ନହେଲେ ସାମୂହିକ ଯୋଗାଣ ପଡ଼ିପାରେ, କିନ୍ତୁ ପଡ଼ିବ ମାନେ ପଡ଼ିବ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି, ନେକ୍ସଟ, ଉପଭୋଗ ଚାହିଦା, ଜାତୀୟ ଆୟ, ଜାତୀୟ ଆୟ କ'ଣ, NNP କ'ଣ, ଘରୋଇ ଆୟ କ'ଣ, ମିଶ୍ରିତ ଆୟ କ'ଣ, ଅନ୍ତରଣ ଆୟ କ'ଣ। ଦେଖନ୍ତୁ, କିଛି ପିଲାଙ୍କୁ ଏବେ ଅଧିକ ଲାଗିବନି କି ଏତେ ସାରା କ୍ୱେଶ୍ଚିନ୍ ଆମେ ପଢ଼ିବୁ, ତ ସେମାନଙ୍କ ପାଇଁ ବି କହିବି ସେମାନେ କେମିତି ସର୍ଟକଟ୍ରେ ପଢ଼ିବେ। ଆଉ ଯେଉଁମାନଙ୍କ ପାଇଁ ଅଧିକ ଲାଗୁନି ତ ବହୁତ ବଢ଼ିଆ କଥା, ହେଲା। ଆର୍ ଦେଖନ୍ତୁ ପିଲାମାନେ, ଆଟଲିଷ୍ଟ ଆମେ 2 ମାର୍କ ପଢ଼ିବା ମାନେ 2 ମାର୍କ ସିଲେକ୍ସନ୍ ଦେଉଛେ ମାନେ ଏ ତ ଲଙ୍ଗ କ୍ୱେଶ୍ଚିନ୍ ହେଇନି କି ଆପଣଙ୍କୁ ମୁଁ ପାଞ୍ଚ ଦଶଟା ସିଲେକ୍ସନ୍ ଦେଇଦେବି। ଆଟଲିଷ୍ଟ ତ 2 ମାର୍କ ଆପଣଙ୍କୁ ସିଲେକ୍ସନ୍ କିଛିଟା ପଢ଼ିବାକୁ ପଡ଼ିବ ନା, ମିନିମମ୍ କ୍ୱେଶ୍ଚିନ୍ ଯେତିକି ପଢ଼ିବାକୁ ତ ପଡ଼ିବ। ବଟ୍ ସିଲେକ୍ସନ୍ ଯାହା ଦେଇଥିଲି ତାଠୁ ଫାଇନାଲ୍ ସିଲେକ୍ସନ୍ ମୁଁ କମେଇକି ଆଣିଛି। ଆଉ ତାଠୁ ଯଦି ସର୍ଟକଟ୍ କରିବାକୁ ଚାହିଁବେ ତାହେଲେ କ'ଣ କରିବେ ସେଟା ବି କହିବି, don't worry. ଆପଣଙ୍କ ପାଇଁ ପିଲାମାନେ ମୁଁ ସବୁବେଳେ ଥାଏ ନା, ଆପଣଙ୍କ ଫରେ ସବୁବେଳେ ମୁଁ କହିବି କେମିତି କମ୍ କରିକି ପଢ଼ିବେ, କେମିତି ଅଳ୍ପ ପଢ଼ିବେ, ଅଧିକ କ୍ୱେଶ୍ଚିନ୍ ଏକ୍ଜାମ୍ରେ ଦେଖିବାକୁ ପାଇବେ, କେମିତି ଅଳ୍ପ ପଢ଼ିକି ଏକ୍ଜାମ୍ରେ ଭଲ ମାର୍କ ରଖିବେ, ଅଧିକ ମାର୍କ ରଖିବେ, ଭଲ ମାର୍କ ତ ନୁହଁ, ଅଧିକ ମାର୍କ ରଖିବେ। ସେ ସବୁ tricks and tips, okay, ଯେଉଁଟା ଆମେ କହୁଛେ ଟ୍ରିକ୍ସ ଆଣ୍ଡ ଟିପ୍ସ, ସବୁବେଳେ ମୁଁ ଆପଣଙ୍କୁ ଦେଇ ଆସିଛି ଆଣ୍ଡ ଦେବି ଆଉ ଦେଉଥିବି ମଧ୍ୟ। ଓକେ, don't worry. ତାପରେ ଅନ୍ତରଣ ଆୟ ଗଲା, GNP, ତାପରେ ସାମୁଦ୍ରିକ, ସରି, ସନ୍ତୁଳିତ ବଜେଟ୍, ଅସନ୍ତୁଳିତ ବଜେଟ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଲୋକବିତ୍ତ, ରାଷ୍ଟ୍ରବିତ୍ତ ଯେଉଁଟା ଗୋଟେ ଆସିପାରେ, ମୁଦ୍ରା କ'ଣ ଆସିପାରେ, ନହେଲେ ନିକଟ ମୁଦ୍ରା କ'ଣ ଆସିପାରେ, ବାଣିଜ୍ୟିକ ବ୍ୟାଙ୍କ କ'ଣ ଆସିବ, ପଣ୍ୟ ବିନିମୟ କ'ଣ ଆସିବ। ଦେନ୍ ଆପଣଙ୍କର ଆସିଲା ଆଉ କିଛି ନାହିଁ, ଏତିକିଟା କ୍ୱେଶ୍ଚିନ୍ ଆଉ ରହିଲା। ସ୍ଥଗିତ ପ୍ରାପ୍ୟ ପ୍ରଦାନର ମାନ କ'ଣ, ଅସନ୍ତୁଳିତ ବଜେଟ୍ କ'ଣ, ଋଣ ନିୟନ୍ତ୍ରଣ କ'ଣ, ଅଧିକ ଉଠାଣ କ'ଣ। ଅଧିକ ଉଠାଣଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ଅଛି। ପୌନପୁନିକ ଜମା, ନିଅଣ୍ଟିଆ ଜମା ଆସିପାରେ, ନହେଲେ ବଳକା ବଜେଟ୍ ଆସିପାରେ, ହେଲା। ପୌନପୁନିକ ଜମା, ନିଅଣ୍ଟିଆ, ସରି, ଏଇଠି ସେ ଏଇଟା ଭୁଲ ଟିକେ ସ୍ଲାସ୍ ଭୁଲ ଲେଖାଯାଇଛି। ପୌନପୁନିକ ଜମା ରହିବ ଅଲଗା, ଏଇଟା ଆପଣଙ୍କ ନିଅଣ୍ଟିଆ ଜମା ଆଉ ନିଅଣ୍ଟିଆ ଆଉ ବଳକା ବଜେଟ୍ ଅଲଗା, ହେଲା। ଆକାର ଉପଯୋଗିତା, ଦେନ୍ ଆସିଲା ପରିବ୍ୟୟ କ'ଣ, ବ୍ୟକ୍ତିଗତ ଚାହିଦା ସୂଚୀ, ଉତ୍ପାଦନ କ'ଣ। ଠିକ୍ ଅଛି ପିଲାମାନେ, ଇଏ ରହିଲା ଆପଣଙ୍କର 2 ମାର୍କ କ୍ୱେଶ୍ଚିନ୍। 2 ମାର୍କ କ୍ୱେଶ୍ଚିନ୍ ମାତ୍ର ଯଦି କହିବା 40ଟା କ୍ୱେଶ୍ଚିନ୍ ଅଛି। ଆଉ ଏଇ 40ଟା କ୍ୱେଶ୍ଚିନ୍ ଆପଣ ଇଜିଲି ପଢ଼ିପାରିବେ, ଏବେ ବି ସମୟ ଅଛି, କିଛି କଷ୍ଟ ନାହିଁ। 2 ମାର୍କ କ'ଣ ଦୁଇ ଦୁଇ ଲାଇନ୍ ଲେଖିବା କଥା, ତଥାପି ମୁଁ ଆପଣଙ୍କୁ କହିବି ତିନିଟା ପଏଣ୍ଟ ଆଟଲିଷ୍ଟ ଦେବେ, ମିନିମମ୍ ତିନିଟା ପଏଣ୍ଟ ଦେବେ। ଓକେ, ତ ମିନିମମ୍ ତିନିଟା ପଏଣ୍ଟ ଦେଇକି ଆରାମସେ ଆପଣ ଲେଖନ୍ତୁ। ଏରା ପଢ଼ିବା ପାଇଁ ଟାଇମ୍ ବେଶୀ ଲାଗିବନି। 2 ମାର୍କ ଖାଲି ଯଦି ଟିକେ କନସେପ୍ଟ କ୍ଲିୟର ଥିବେ, ଟିକେ ଟିକେ ପଢ଼ିଦେଲେ ଆପଣଙ୍କର ହେଇଯିବ। ଫିର୍ ବି ଆପଣଙ୍କୁ ମୁଁ କହୁଛି, ଟେନସନ୍ ନେବା କିଛି ବି ଦରକାର ନାହିଁ।
କିଛି ବି ଟେନସନ୍ ନେବା ଦରକାର ନାହିଁ। ମୁଁ 2 ମାର୍କର 3 ମାର୍କ ବି ଏବେ ଦେବି ଆପଣଙ୍କୁ। ଗୋଟେ ମିନିଟ୍ ରୁହନ୍ତୁ, କହିଦେଉଛି। 2 ମାର୍କ ଆଉ 3 ମାର୍କ ଦୁଇଟା ଯାକର ମୁଁ ମହାମାରାଥନ୍ କ୍ଲାସ୍ ନେଇ ଆସିବି। 2 ମାର୍କରେ ଯେତିକି କ୍ୱେଶ୍ଚିନ୍ ଆପଣଙ୍କୁ ଏଠି ଦେଲି, ପୁରା ଫାଇନାଲ୍ ସିଲେକ୍ସନ୍ର ସବୁତିକ କ୍ୱେଶ୍ଚିନ୍କୁ ନେଇକି ଆସିବି, ଆନ୍ସର୍ ସହିତ ଆପଣଙ୍କୁ ଡିସ୍କସନ୍ କରାଇବି, ୱିଥ୍ କନସେପ୍ଟ କ୍ଲିୟର କରାଇବି। ଏଇ ଯେଉଁ 40ଟା କ୍ୱେଶ୍ଚିନ୍ ଦେଲି, ଏତିକ ଆନ୍ସର୍ ସହିତ ନେଇକି ଆସିବି ଆଉ ଆପଣଙ୍କ କନସେପ୍ଟ କ୍ଲିୟର କରିବି। ଯେମିତି ପଲିଟିକାଲ୍ ସାଇନ୍ସରେ 3 ମାର୍କର କରିଥିଲି, ଗୋଟିଏ ଦୁଇଟା କ୍ଲାସ୍ କରିଥିଲି ଆଉ କହିଥିଲି ଦୁଇଟା କ୍ଲାସ୍ ପିଲାମାନେ ଯିଏ ଦେଖିଦେଲା, ତାର ଆଉ କିଛି ପଢ଼ିବା ଦରକାର ନାହିଁ, 100% ଏକ୍ଜାମ୍ରେ କ୍ୱେଶ୍ଚିନ୍ ପାଇବ। ଏଠି ତ ଫାଷ୍ଟ ଆପଣଙ୍କୁ କ୍ୱେଶ୍ଚିନ୍ ଦେଇଦେଲି, ଦେନ୍ ୟା ପରେ ମୁଁ ଆନ୍ସର୍ ମାରାଥନ୍ କରିବି। ତ ଦେଖିବା, ଯେତିକି ସମୟ ଅଛି ତା ଭିତରେ ମୁଁ ମ୍ୟାନେଜ୍ କରି କରିବାକୁ ଚେଷ୍ଟା କରିବି। ବଟ୍ ଆପଣଙ୍କୁ ମୁଁ କହିବି, ଆପଣ ନିଜେ ଆନ୍ସର୍ ଖୋଜିକି ପଢ଼ାପଢ଼ି କରନ୍ତୁ, ଜମା ୱେଟ୍ କରିକି ବସନ୍ତୁନି। କାରଣ ମୁଁ ଆନ୍ସର୍ ଖୋଜିକି ଆପଣଙ୍କୁ ଡିସ୍କସନ୍ କରାଇଲେ ଟିକେ ଲେଟ୍ ହେବ, ଆପଣଙ୍କ ଟାଇମ୍ କାହିଁ ୱେଷ୍ଟ ହେବ? ଆପଣ ନିଜେ ମାନେ ଖୋଜା ଖୋଜି କରି ପଢ଼ାପଢ଼ି କରନ୍ତୁ। ପଢ଼ାପଢ଼ି କରୁଥିବେ, ମୁଁ ଯେତେବେଳେ ଆଣିଲି ମାନେ ଆନ୍ସର୍ଟା, ଆପଣ ନିଜେ ଟିକେ ଦେଖିଦେବେ ଭଲସେ। କନସେପ୍ଟ ଯଦି ଆପଣଙ୍କର କେଉଁଠି କ'ଣ ବୁଝିବାର ଥିବ, ବୁଝିଯିବେ। ତା ସହିତ ଯେଉଁମାନେ ପଢ଼ିଛନ୍ତି ଆଗରୁ, ସେମାନଙ୍କର ଆଉ ଥରେ କ୍ୱିକଲି ରିଭିଜନ୍ ବି ହେଇଯିବ। ବୁଝିହେଲା? ଚାଲନ୍ତୁ ଏବେ ଦେଖିବା 3 ମାର୍କ କ୍ୱେଶ୍ଚିନ୍। ଦେଖନ୍ତୁ, 3 ମାର୍କରେ ଆପଣଙ୍କର ଆସିଲା ଫାର୍ଷ୍ଟ କ୍ୱେଶ୍ଚିନ୍, ହାରାହାରି ପରିବ୍ୟୟ, ସୀମାନ୍ତ ପରିବ୍ୟୟ। Don't worry, 3 mark କମ୍ ଅଛି ହେଲା, 3 ମାର୍କ ଅଧିକ ନାହିଁ, 2 ମାର୍କ ଟିକେ ଅଧିକ ଦେବାକୁ ପଡ଼ିବ। କ'ଣ କରିବା, ଯେତେ ସର୍ଟକୁ ଆସିବେ ଆମେ ନିହାତି ଅଧିକ ପଢ଼ିବାକୁ ପଡ଼ିବ। ଲଙ୍ଗ କ୍ୱେଶ୍ଚିନ୍ ଦେଖନ୍ତୁ, 10ଟା କ୍ୱେଶ୍ଚିନ୍ ପଢ଼ିଦେଲେ ଆପଣଙ୍କର ହେଇଗଲା। 3 ମାର୍କ ଆପଣଙ୍କର ସେମିତି ଧର 20ଟା 25ଟା ପଢ଼ିଦେଲେ ହେଇଗଲା। ତାପରେ 2 ମାର୍କ ଆସିଲା ବେଳକୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ 40ଟା। କାରଣ ଯେତେ ଆମେ ତଳକୁ ତଳକୁ ଆସିବା, ସେତେ ଆମକୁ ଅଧିକ ଅଧିକ ପଢ଼ିବାକୁ ପଡ଼ିବ। ଯେତେ ସର୍ଟ ସର୍ଟ କ୍ୱେଶ୍ଚିନ୍କୁ ଆସିବା, ସେତେ ଅଧିକ ପଢ଼ିବାକୁ ପଡ଼ିବ। 40ଟା ହେଲା। ସେମିତି MCQ ପଢ଼ିଲା ବେଳକୁ ଆମକୁ ପଢ଼ିବାକୁ ପଡ଼ୁଛି 100 200 MCQ ପଢ଼ିବାକୁ ପଡ଼ୁଛି। କାହିଁକି? ଯେତେ ସର୍ଟକଟ୍ ଆମେ ଆସିବା, ସର୍ଟ ଆସିଲା ବେଳକୁ ଅଧିକ ଅବଭିୟସଲି କ୍ୱେଶ୍ଚିନ୍ ହେଇଯିବ। ଆଚ୍ଛା ଦେଖନ୍ତୁ, ହାରାହାରି ପରିବ୍ୟୟ, ସୀମାନ୍ତ ପରିବ୍ୟୟ, ଶୁଦ୍ଧ ବଜାର, ପୂର୍ଣ୍ଣ ପ୍ରତିଯୋଗିତା ବଜାର, ବଳକା ବଜେଟ୍, ନିଅଣ୍ଟିଆ ବଜେଟ୍, ବ୍ୟଷ୍ଟି ଅର୍ଥନୀତି, ସମଷ୍ଟି ଅର୍ଥନୀତି, ତାପରେ ସମତୁଲ ବଜେଟ୍, ଅସମତୁଲ budget, GNP plus NFIA versus GDP minus NFIA। ତ ଏଇଟା କହୁନି ଯେ ଏଇଟା ହିଁ ଆସିବ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ। ଦେଖନ୍ତୁ, ଟାଇପ୍ ଲେଖା ଅଛି, ଏଇଭଳିଆ କ୍ୱେଶ୍ଚିନ୍ ଆସେ। ମାନେ ବଜାର ଦରରେ ମୋଟ ଘରୋଇ ଉତ୍ପାଦ ଓ ବଜାର ଦରରେ ମୋଟ ଜାତୀୟ ଉତ୍ପାଦ, ଏମିତିକା କ୍ୱେଶ୍ଚିନ୍ ଆସେ। ବୁଝିହେଉଛି? ତେଣୁ ଏମିତି ମୁଁ ଦେଇଦେଲି ଗୋଟେ ଟାଇପ୍ଟା ଆପଣଙ୍କୁ ଯେ ଏମିତିକା ଆପଣ ଟିକେ ପ୍ରିପାରେସନ୍ କରିବେ, ଏଇଭଳିଆ କ୍ୱେଶ୍ଚିନ୍ କିଛି ଆସିପାରେ। ଓକେ, ତାପରେ ସାମଗ୍ରିକ ଚାହିଦା ଓ ସାମଗ୍ରିକ ଯୋଗାଣ, ଯେଉଁଟାକି ଆମେ କହୁଛେ ସାମୂହିକ ଚାହିଦା, ସାମୂହିକ ଯୋଗାଣ, ସେମ୍ ଜିନିଷ। ରାଷ୍ଟ୍ରବିତ୍ତ, ବ୍ୟକ୍ତିବିତ୍ତ, କେନ୍ଦ୍ରୀୟ ବ୍ୟାଙ୍କ, ବାଣିଜ୍ୟିକ ବ୍ୟାଙ୍କ ଭିତରେ ପାର୍ଥକ୍ୟ। ଗ୍ୟାରେଣ୍ଟି କ୍ୱେଶ୍ଚିନ୍ ପିଲାମାନେ ଆସିବ ମାନେ ଆସିବ ହେଲା। ବ୍ୟକ୍ତିଗତ ଆୟ, ହସ୍ତଗତ ଆୟ, ଚଳନ୍ତି ଜମା, ମିଆଦୀ ଜମା, ସୀମାନ୍ତ ଆଉ ମୋଟ ଉପଯୋଗିତା, ସାଧନ ଆୟ, ଅନ୍ତରଣ ଆୟ, ମୁଦ୍ରା ଓ ନିକଟ ମୁଦ୍ରା, ସୁବ୍ୟକ୍ତ ପରିବ୍ୟୟ, ଅବ୍ୟକ୍ତ ପରିବ୍ୟୟ, ଏକାଧିକାର, ଅଳ୍ପାଧିକାର। 17 ନମ୍ବର ଦେଖନ୍ତୁ, ଜାତୀୟ ଆୟ, ବ୍ୟକ୍ତିଗତ ଆୟ, ସ୍ଥିତିସ୍ଥାପକ ଚାହିଦା, ଅସ୍ଥିତିସ୍ଥାପକ ଚାହିଦା, ପୂର୍ଣ୍ଣ ପ୍ରତିଯୋଗିତା, ଏକାଧିକାର, ବଜାର ଦର, ସ୍ୱାଭାବିକ ଦର, ଦେନ୍ ବିଧିଗ୍ରାହ୍ୟ ମୁଦ୍ରା, ଇଚ୍ଛାଧୀନ ମୁଦ୍ରା, ଦେନ୍ ସ୍ଥିର ପରିବ୍ୟୟ, ପରିବର୍ତ୍ତୀ, ସ୍ଥିର ଆଉ ପରିବର୍ତ୍ତୀ ସାଧନ, ସରି, ସ୍ଥିର ସାଧନ, ପରିବର୍ତ୍ତୀ ସାଧନ, ଯୋଗାଣରେ ପରିବର୍ତ୍ତନ, ଯୋଗାଣ ପରିମାଣରେ ପରିବର୍ତ୍ତନ, ସ୍ୱଳ୍ପକାଳ, ଦୀର୍ଘକାଳ, ହିସାବଭୁକ୍ତ ପରିବ୍ୟୟ, ଅର୍ଥନୈତିକ ପରିବ୍ୟୟ। ତାପରେ ଆପଣଙ୍କର ରହିଲା APC ଓ MPC, ଆଉ ଗୋଟେ ରହିଲା ସନ୍ତୁଳିତ ଓ ଅସନ୍ତୁଳିତ ବଜେଟ୍, ସନ୍ତୁଳିତ ବଜେଟ୍, ଅସନ୍ତୁଳିତ ବଜେଟ୍। ଟପ୍ 27 କ୍ୱେଶ୍ଚିନ୍ ପିଲାମାନେ, ଟପ୍ 27 କ୍ୱେଶ୍ଚିନ୍, ଗ୍ୟାରେଣ୍ଟି କ୍ୱେଶ୍ଚିନ୍ ପାଇବେ ମାନେ ପାଇବେ ଏଥିରୁ 3 ମାର୍କର। ଏଇଥିରୁ ଗ୍ୟାରେଣ୍ଟି କ୍ୱେଶ୍ଚିନ୍ ପାଇବେ ମାନେ ପାଇବେ, ଟେନସନ୍ ନେବା ଦରକାର ନାହିଁ। ଏଇ 3 ମାର୍କର କ୍ୱେଶ୍ଚିନ୍କୁ ମୁଁ ମାରାଥନ୍ କ୍ଲାସ୍ ନେଇ ଆସିବି, ଗୋଟେ ମହାମାରାଥନ୍ କ୍ଲାସ୍ କରିବି। ଭାବୁଛି ଗୋଟେ କ୍ଲାସ୍ରେ 3 ମାର୍କ କଭର୍ କରିବାକୁ ଚେଷ୍ଟା କରିବି, ବଟ୍ 2 ମାର୍କ ପାଇଁ ମେ ବି ଦୁଇଟା କ୍ଲାସ୍ କରିବାକୁ ପଡ଼ିପାରେ। ବଟ୍ ଯାହା ବି ହଉ, ମୁଁ ଆପଣଙ୍କର ମହାମାରାଥନ୍ କ୍ଲାସ୍ କରିକି ୟାକୁ ତ କମ୍ପ୍ଲିଟ୍ କରାଇବି ହିଁ କରାଇବି। ଗୋଟେ କ୍ଲାସ୍ ହଉ କି ଦୁଇଟା କ୍ଲାସ୍ରେ ହଉ, ମୁଁ ଏସବୁ କମ୍ପ୍ଲିଟ୍ କରାଇବି। ତେଣୁ ମୁଁ କହୁଛି, ଆପଣମାନେ କ'ଣ ଏବେ ପଢ଼ାପଢ଼ି କରନ୍ତୁ ଖୋଜିକି। ଯାହା ବି କ୍ୱେଶ୍ଚିନ୍ ଦେଇଦେଲି ଆପଣଙ୍କୁ, ଯଦି ଆପଣଙ୍କ ପାଖରେ ଟେଷ୍ଟ ପେପର୍ ଗାଇଡ଼ ଅଛି, ଦେନ୍ ଖୋଜିକି ପଢ଼ାପଢ଼ି କରିବା ଷ୍ଟାର୍ଟ କରିଦିଅନ୍ତୁ। ଯଦି ନାହିଁ, ନିଜ ଫ୍ରେଣ୍ଡସ୍ମାନଙ୍କଠୁ କଲେକ୍ସନ୍ କରି ପଢ଼ିବାକୁ ଚେଷ୍ଟା କରନ୍ତୁ କି ଯାହା କରନ୍ତୁ। ବଟ୍ ମୁଁ ତ ଦେବି, ବଟ୍ ମୁଁ ଏବେ ଶୀଘ୍ର ଦେଇପାରିବିନି, ମୋତେ ଟିକେ ଟାଇମ୍ ଲାଗିବ। ମୋତେ ଖୋଜିବାକୁ ପଡ଼ିବ ଆନ୍ସର୍, ଆନ୍ସର୍ ଖୋଜିକି ମୋତେ PDF ବନାଇବାକୁ ପଡ଼ିବ, ତାପରେ ମୁଁ ସୁଟ୍ କରିବି, ଦେନ୍ ଆପଣମାନଙ୍କ ପାଇଁ ଅପଲୋଡ଼ ହେବ। ତ ଟିକେ ଲେଟ୍ ତ ହେବ। ଟାଇମ୍ ପିରିୟଡ଼ ଭିତରେ ମୁଁ ଚେଷ୍ଟା କରିବି ଯେତିକି ଏକ୍ଜାମ୍ ପୂର୍ବରୁ ଆପଣଙ୍କୁ ଦେବା ପାଇଁ। ଆପଣ ଯେଉଁମାନେ ପଢ଼ି ଦେଇଥିବେ, ସେମାନଙ୍କ ପାଇଁ ସୁବିଧା ହେବ, କାହିଁକିନା ସେମାନେ ଦେଖୁ ଦେଖୁ ତାଙ୍କର ରିଭିଜନ୍ ବି ହେଇଯିବ। ଆଉ ଯେଉଁଠି ଟିକେ ଟିକେ କନସେପ୍ଟ ଆପଣଙ୍କର କ୍ଲିୟର ନଥିବ, ଯେଉଁ ବି କ୍ୱେଶ୍ଚିନ୍ରେ ଟିକେ ଡାଉଟ୍ ଥିବ, ସେଟା ବି ମୁଁ ଡିସ୍କସନ୍ କଲାବେଳେ ଆପଣ ବୁଝିଦେବେ। ବଟ୍ ଯେଉଁମାନେ କିଛି ପଢ଼ିନଥିବେ, ସେମାନେ ଲାଷ୍ଟକୁ ଅନେଇକି ବସିଥିବେ, ଆନ୍ସର୍ ଦେଲେ ଆମେ ପଢ଼ିବୁ, ତ ସେଇମାନେ ହିଁ ହଇରାଣ ହେବେ। ଓକେ, ତେଣୁ ମୁଁ କହୁଛି ଆପଣ ନିଜ ଆଡ଼ୁ ଚେଷ୍ଟା କରନ୍ତୁ, ମାନେ ନିଜ ସେଫ୍ଟି ପାଇଁ ନିଜେ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ଯେତେବେଳେ ମୁଁ ଦେବି ଏଇ 2 ମାର୍କ 3 ମାର୍କର ମହାମାରାଥନ୍ କ୍ଲାସ୍ରେ ଡିସ୍କସନ୍ କ୍ଲାସ୍, ତ ଆପଣ ନିହାତି ଭାବରେ ଦେଖିବେ, ରିଭିଜନ୍ ହେଇଯିବ, କନସେପ୍ଟ ବି କ୍ଲିୟର ହେଇଯିବ। ବୁଝିହେଲା ତ ପିଲାମାନେ? ଇଏ ଥିଲା ଆମର ଫାଇନାଲ୍ ସିଲେକ୍ସନ୍ 2 ମାର୍କ 3 ମାର୍କ। ଆଉ ଟେନସନ୍ ନେବା ଦରକାର ନାହିଁ, ଫାଇନାଲ୍ ସିଲେକ୍ସନ୍ ଆସିଗଲା। ବାକି ରହିଲା long question final selection. Long question ଯାହା ସିଲେକ୍ସନ୍ ଦିଆଯାଇଛି, ଫାଷ୍ଟ ପଢ଼ିକି ଶେଷ କରନ୍ତୁ, ଦେନ୍ ଲଙ୍ଗ କ୍ୱେଶ୍ଚିନ୍ର ଫାଇନାଲ୍ ସିଲେକ୍ସନ୍ ଆପଣମାନେ ପାଇଯିବେ। ଠିକ୍ ଅଛି, ଚାଲନ୍ତୁ ଏଇ କ୍ଲାସ୍କୁ ଏଇଠି ଏଣ୍ଡ କରିବା। Thank you so much.